ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ। ସତରେ ଆଜିର କଣ୍ଟେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକଟି ଯୁବପିଢ଼ିମାନଙ୍କ ଲାଇଫରେ, କାହିଁକିନା ଦେଖନ୍ତୁ, ଆଜିର କଣ୍ଟେଣ୍ଟ ହେଉଛି ନିଜ ପାଇଁକା ମୋର ପୁରା ଦୁନିଆଟା ଆପଣ ପାଇଁକା ମରିବ। ମୁଁ ଏମିତି କହିବାର କାରଣ ଗୋଟେ କି ଆଜି ପର୍ଯ୍ୟନ୍ତ ଯେତେ ଜଣ ବଡ଼ ବଡ଼ ଲୋକ ନାଁ କରିଛନ୍ତି, ସେ ସଦାବେଳେ ନିଜ ପାଇଁକା ମରିଛନ୍ତି। ନିଜ ପାଇଁକା ମରୁଛନ୍ତି ମାନେ ପୁରା ଜୀବନଟା ନିଜକୁ ମାରି ଦିଅନ୍ତୁନି। କହିବାର ମାନେ ଏଇଟା ନୁହଁ କି ଆପଣ ପୁରା ଜୀବନଟାକୁ ମାରିଦିଅନ୍ତୁ ନିଜ ପାଇଁକା। ଜୀବନଟା ଯଦି ଚାଲିଯିବ, ଆପଣ ତ ଲାଇଫରେ କିଛି କରିପାରିବେନି, ଆପଣ ରହିବେ ତ ନାହିଁ, ଲାଇଫରେ କରିବେ ବା କ'ଣ? ନିଜ ପାଇଁକା ମରନ୍ତୁ। ଆଜିକା ଡେଟ୍ର ପ୍ରତ୍ୟେକଟି ଯୁବପିଢ଼ି ସଦା ନିଜ ସମୟକୁ ଆଉ ନିଜର ଯେଉଁ ପରିଶ୍ରମକୁ ଅନ୍ୟ ପଛରେ ଲଗାଉଛନ୍ତି। ହୁଏତ କିଏ କେଉଁ ଝିଅ ପଛରେ ଲଗାଉଛି, କିଏ ତା କ୍ୟାରିୟର ପାଇଁ ନ ଲଗେଇ କେଉଁ ଗେମ୍ ଖେଳିବା ଲଗାଉଛି, କିଏ ମୋବାଇଲ ୟୁଜ୍ କରିବା ଲଗାଉଛି। ଗୋଟେ ଥର ଦେଖନ୍ତୁ ଆପଣ, ଗୋଟେ ଥର ନିଜ ପାଇଁକା ମରନ୍ତୁ। ଆଜି ପର୍ଯ୍ୟନ୍ତ ଯେତେ ଜଣ ବଡ଼ ବଡ଼ ଲୋକ ନାଁ କରିଛନ୍ତି ନା, ତାଙ୍କର ପ୍ରତ୍ୟେକଟି ସମୟ ଆଉ ତାଙ୍କର ପ୍ରତ୍ୟେକଟି ପରିଶ୍ରମ ନା ସେ ସଦାବେଳେ ନିଜ ପାଇଁକା ଲଗାଉଛନ୍ତି। ଆପଣ ବି ସେମିତି ଆପଣ ପ୍ରତ୍ୟେକଟି ପରିଶ୍ରମ, ପ୍ରତ୍ୟେକଟି ସମୟକୁ ନିଜ ପାଇଁକା ଲଗାନ୍ତୁ। ଦେଖନ୍ତୁ, ଆଜି ଗୋଟେ ଝିଅ ପଛରେ ଆପଣ ପ୍ରତ୍ୟେକଟି ସମୟ ଲଗେଇଦେଲେ କି ଆପଣ ତା ପାଇଁକା ପ୍ରତ୍ୟେକଟି ମୁହୂର୍ତ୍ତରେ ମରିଗଲେ। ଏମିତି ଦୁନିଆରେ ବହୁତ ପିଲା ଅଛନ୍ତି ଯେଉଁମାନେ ଅଲରେଡ଼ି ଝିଅ ପାଇଁକା ମରିଛନ୍ତି, ତାଙ୍କ ନାଁ ଆଜି ଅଛି, କେବେ ନଥିବ। ଲଭ୍ କରିଥିଲେ, ଲଭ୍ ପାଇଁକା ମରିଗଲେ, ଲୋକ ତାକୁ ସମସ୍ତେ ପାଗଳ କହିବେ, କାରଣ ପାଗଳ ଥିଲା, ଗୋଟେ ଝିଅ ପାଇଁକା ସେ ମରିଗଲା। ବାସ୍, ଏତେ ଛୋଟ ଥିଲା ତା ଚିନ୍ତାଧାରା। ଯଦି ଚିନ୍ତାଧାରା ଛୋଟ ନଥାନ୍ତା, ସାତ ସେ କ'ଣ କେବେ ଝିଅ ପାଇଁକା ମରିଥାନ୍ତା? କେବେ ମରିନଥାନ୍ତା। ତ ଲୋକମାନେ କ'ଣ କହିବେ? ତା ଚିନ୍ତାଧାରା ଛୋଟ ଥିଲା, ସେ ଗୋଟେ ଝିଅ ପାଇଁକା ମରିଗଲା। ଯଦି ସେଇ ସମୟକୁ, ସେଇ ଡେଡିକେସନକୁ ଯଦି ନିଜ ପାଇଁକା ଲଗେଇଦେବେ, ନିଜ ଲକ୍ଷ୍ୟକୁ ପାଇବା ପାଇଁକା, ନିଜ ସ୍ୱପ୍ନକୁ ପାଇବା ପାଇଁକା ଲଗେଇଦେବେ, ନିହାତି ଆପଣ ଲାଇଫରେ ସକ୍ସେସ୍ ପାଇଯିବେ। ସେଥିଲାଗି ମୁଁ କହୁଛି, ନିଜ ପାଇଁକା ମର, ପୁରା ଦୁନିଆଟା ଆପଣ ପାଇଁକା ମରିବ। କାହିଁକି ନା ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ଏମିତି ଅଛନ୍ତି। ଆପଣ ସଚିନ ତେନ୍ଦୁଲକର ନେଇଯାଆନ୍ତୁ, ସେ ଏତେ ବଡ଼ ପୋଜିସନରେ ଅଛନ୍ତି, ଏମିତି କିଛି ତାଙ୍କ ଲାଇଫରେ ହାସିଲ କରିଛନ୍ତି ଯେଉଁଥିରେ ହର ପିଲା ଚାହୁଁଛନ୍ତି କି ସଚିନ ତେନ୍ଦୁଲକର ବନିବା ପାଇଁକା। ଦୁନିଆଟା ତାଙ୍କ ପାଇଁ ମରୁଛି ନା ନାହିଁ? ପୁରା ଦୁନିଆଟା ତାଙ୍କ ପାଇଁ ମରୁଛି। ସେମିତି ଆପଣ ବି, ଆପଣ ସେମିତି ପରିଶ୍ରମ କରି ସେତିକି ଡେଡିକେସନ ସହିତ ଯେତେବେଳେ ଆପଣ ଅନ୍ୟ ପାଇଁକା କିଛି କରିବା ପାଇଁ ଯାଉଛନ୍ତି, ସେତିକି ଡେଡିକେସନ ନିଜ ଉପରେ ଲଗାନ୍ତୁ, ସେତିକି ସମୟ ନିଜେ ଦିଅନ୍ତୁ, ସେତିକି ପରିଶ୍ରମ ପୁରା ନିଜ ପାଇଁକା କରନ୍ତୁ। ଆପଣ ନିଜେ କିଛି ଗୋଟେ ବଡ଼ ବନିକିରି ଦେଖାନ୍ତୁ, ଦେଖିବ ପୁରା ଦୁନିଆଟା ଆପଣ ପାଇଁ ମରିବାକୁ ଲୋକ ବି କହିବେ, ସତରେ ସେ ତା ଲାଇଫରେ କିଛି ଗୋଟେ କରିଦେଲା। ଆଉ ବହୁତ ପିଲା, ବହୁତ ଲୋକ ବି ଚାହିଁବେ ଆପଣ ପରିକା ବନିବା ପାଇଁକା। ଯଦି ଆପଣ ନିଜ ପାଇଁକା ନ ମରିବେ, ଏ ଦୁନିଆଟା ନା କେବେ ଆପଣ ପାଇଁକା ମରିବନି। ଯଦି ଆପଣ ଚାହୁଁଛନ୍ତି ଏ ଦୁନିଆଟା ଆପଣ ପାଇଁ ମରୁ, କି ଲୋକ ଚାହାନ୍ତୁ କି ପିଲା ଚାହାନ୍ତୁ ଆପଣ ପରିକା ବନିବା ପାଇଁକା, ତାହେଲେ ଆପଣ ସଦାବେଳେ ପ୍ରତ୍ୟେକଟି ପରିଶ୍ରମ ନା ନିଜ ଉପରେ କରନ୍ତୁ ଆଉ ନିଜ ପାଇଁକା ମରନ୍ତୁ। ନିଜ ପାଇଁକା ମରନ୍ତୁ, ନିଜ ପାଇଁକା ଏତେ ସାରା ପରିଶ୍ରମ କରନ୍ତୁ ଯେମିତି ଆପଣ ରାତି ଦିନ ଏକ କରିଦିଅନ୍ତୁ ପରିଶ୍ରମ କରିବା ପାଇଁକା। ଆପଣ ସ୍ୱପ୍ନକୁ ପାଇବା ପାଇଁ ଆପଣ ରାତି ଦିନ ଏକ କରିଦିଅନ୍ତୁ। ତାପରେ ଦେଖିବେ ତ ଆପଣ ସ୍ୱପ୍ନ ସକ୍ସେସ୍ ହେଇଯାଇଥିବ, ଆପଣଙ୍କୁ ଏ ଦୁନିଆ ବି ସଲାମ କରୁଥିବ, କାହିଁକିନା ଆପଣ ବହୁତ ଭଲ ପୋଜିସନରେ ଥିବେ, ବହୁତ ବଡ଼ ପୋଜିସନରେ ଥିବେ। ବାସ୍, ନିଜ ପାଇଁକା ମରନ୍ତୁ, ନିଜର ପ୍ରତ୍ୟେକଟି ମୂଲ୍ୟବାନ ସମୟ ସଦା ନିଜ ପଛରେ ଲଗାନ୍ତୁ। ଆପଣ ଯୋଉଟା ବେଷ୍ଟ ଲାଗୁଛି ତାପରେ କାମ କରନ୍ତୁ, ନିଜ ଲକ୍ଷ୍ୟ ପାଖରେ ପହଞ୍ଚନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଆପଣ ବହୁତ ଆଗକୁ ଯିବା, ବହୁତ କିଛି ସକ୍ସେସ୍ ପାଇବା ପରେ ଦୁନିଆଟା ଆପଣ ସମସ୍ତେ ଆପଣ ପାଇଁକା ମରିବେ, ସମସ୍ତେ ଆପଣଙ୍କୁ ଝୁରିବେ, ତା ଆପଣଙ୍କ ପରିକା ବନିବା ପାଇଁକା ଚେଷ୍ଟା ବି କରିବେ। ଯଦି ଆପଣ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋଟିଭେସନାଲ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।